ଜଳୁଛି ଚିତା, ଜୁଇରେ ଟକମକ ହୋଇ ଫୁଟୁଛି ହାଡ଼ର ଗଣ୍ଠିଗୁଡ଼ିକ। ଆଉ ଏ ଶବ୍ଦରେ ଲୁଚି ଯାଉଛି ସାହିତ୍ୟ, ଏ ଶବ୍ଦରେ ଲୁଚି ଯାଉଛି ସଂସ୍କାର, ଏ ଶବ୍ଦରେ ଲୁଚି ଯାଉଛି ଗୋଟେ କବିର ଭାବନା, ଆଉ ଏ ଶବ୍ଦରେ ଲୁଚି ଯାଉଛି ଘାସଫୁଲ ପତ୍ରିକା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା। ବିଷ୍ଣୁ ସେଠୀ। ରାଜନୀତି ବାହାରେ ବିଷ୍ଣୁ ସେଠୀଙ୍କର ଥିଲା ନିଆରା ପରିଚୟ। ନିଜର ଲେଖା ମାଧ୍ୟମରେ ଅନେକ ସମୟରେ ଶାସନ ଦଳର ଦୋଷ ତ୍ରୁଟିକୁ ସମାଲୋଚନା କରୁଥିଲେ ବିଷ୍ଣୁ ସେଠୀ। ଆଉ ସମାଜରେ ଘଟୁଥିବା ବାସ୍ତବ ଚିତ୍ରକୁ ଶବ୍ଦ ମାଧ୍ୟମରେ ପାଠକଙ୍କ ଆଗରେ ରଖୁଥିଲେ ବିଷ୍ଣୁ ସେଠୀ। ଆଉ ଆଜି ପଞ୍ଚଭୂତରେ ବିଲୀନ ହେଲେ ବିଧାନସଭାର ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ଆଉ କବି, ଗାଳ୍ପିକ, ସ୍ତମ୍ଭକାର ବିଷ୍ଣୁ ସେଠୀ। ଗତକାଲି ବିଳମ୍ବିତ ରାତିରେ ନିଜ ଜନ୍ମମାଟି ତିହିଡ଼ି ବ୍ଲକ ମଙ୍ଗରାଜପୁର ଗାଁରେ ଦିଆଯାଇଛି ତାଙ୍କୁ ଅନ୍ତିମ ବିଦାୟ। ବର୍ଷା ଭିଜା ରାତିରେ ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ହଜାର ହଜାର ପ୍ରଶଂସକ, ସମ୍ପର୍କୀୟ ଆଉ ପରିବାର ସଦସ୍ୟ। ସତରେ ବିଷ୍ଣୁଙ୍କୁ ବିଦାୟ ଦେଇ ମଧ୍ୟ କାନ୍ଦୁଥିଲା ଗାଁ ମାଟି। ସେଥିପାଇଁ ତ ଆକାଶରୁ ଅନବରତ ବର୍ଷା ହେଉଥିଲା, ଆଉ ତୁହାକୁ ତୁହା ବର୍ଷା ମଧ୍ୟରେ ବି ତାଙ୍କ ଚିତା ହୁତ୍ ହୁତ୍ ହୋଇ ଜଳିଥିଲା। ଆଉ ବିଷ୍ଣୁ ସେଠୀଙ୍କ ମର ଶରୀର ଯେତେବେଳେ ଭୁବନେଶ୍ୱରରୁ ବାହାରି ଧାମନଗର ଛକରେ ପହଞ୍ଚିଥିଲା, ଆରମ୍ଭ ହୋଇଥିଲା ମୂଷଳଧାରାର ବର୍ଷା। ରାତି ସାରା ବର୍ଷା ଲାଗି ରହିଥିଲା। ଆଉ ବିଷ୍ଣୁଙ୍କୁ ବିଧାନସଭାକୁ ଦୁଇ ଦୁଇ ଥର ନିର୍ବାଚିତ କରିଥିବା ଏଇ ମାଟି ସତରେ କାନ୍ଦି ପକାଉଥିଲା। କେମିତି ବା ନ କାନ୍ଦିବ? ଏ ମାଟି ପରା ତା ସୁଯୋଗ୍ୟ ସନ୍ତାନକୁ ଆଜି ବିଦାୟ ଦେଉଥିଲା, ଅନ୍ତିମ ବିଦାୟ ଦେଉଥିଲା। କାରଣ ସେ ଜାଣିଥିଲା, ଏଭଳି ଏକ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱଟିଏ ଏ ମାଟିରେ ଜନ୍ମ ହେବା ବୋଧହୁଏ କଷ୍ଟଦାୟକ। ସେଥିପାଇଁ ତ ବାଦଲ ଫଟା ବର୍ଷା ହେଉଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।